ପର୍ଯ୍ୟାୟ ମତଦାନ। 142ଟି ବିଧାନସଭା ଆସନ ଲାଗି ମତ ଅଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ସକାଳ 9ଟା ସୁଦ୍ଧା 18.39% ମତଦାନ ରେକର୍ଡ ହୋଇଥିବା ଜଣାପଡ଼ିଛି। ଆଉ ବିଶେଷ କରି ଦକ୍ଷିଣ ପଶ୍ଚିମବଙ୍ଗ ଅଞ୍ଚଳରେ ଏହି ପର୍ଯ୍ୟାୟରେ ଭୋଟ ବିଶେଷ ମହତ୍ତ୍ୱ ରଖୁଛି। କୋଲକାତା, ହାୱଡ଼ା, ଉତ୍ତର ଏବଂ ଦକ୍ଷିଣ 24 ପ୍ରଗଣା, ନଦିଆ, ହୁଗୁଳି ଏବଂ ପୂର୍ବ ବର୍ଦ୍ଧମାନ ପରି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଜାରି ରହିଛି। ଏସବୁ ଜିଲ୍ଲା ଟିଏମସିର ଗଡ଼ ବୋଲି ଜଣାଯାଇଥାଏ। ଆଉ 2021 ନିର୍ବାଚନରେ ଟିଏମସି 142 ଆସନରୁ 123 ଆସନ ଦଖଲ କରିଥିଲା, ଆଉ ବିଜେପିକୁ ମାତ୍ର 18 ଆସନ ମିଳିଥିଲା। ତେବେ ଇଣ୍ଡିଆ ସେକ୍ୟୁଲାର ଫ୍ରଣ୍ଟ ଗୋଟିଏ ଆସନ ପାଇଥିଲା। ତେଣୁ 2026 ବିଧାନସଭା ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟର ଏହି ମତଦାନ ଉପରେ ସମସ୍ତଙ୍କର ନଜର ରହିଛି। ହାୱଡ଼ାର କିଛି ସ୍ଥାନରେ ଇଭିଏମ୍ରେ ତ୍ରୁଟି ଖବର ସାମ୍ନାକୁ ଆସିଛି। ସେପଟେ ନଦିଆରେ ପୁଲିଂ ବେଳେ ହିଂସାକାଣ୍ଡ ଖବର ବି ସାମ୍ନାକୁ ଆସିଛି। ତେବେ ସ୍ଥିତି ନିୟନ୍ତ୍ରଣ କରିବାକୁ କେନ୍ଦ୍ରୀୟ ଫୋର୍ସ ଲାଠିଚାର୍ଜ କରିଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ହେଭିୱେଟ୍ ଚେହେରାଙ୍କ ମଧ୍ୟରେ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ପରି ବଡ଼ ଚେହେରା ରହିଛନ୍ତି। ଆଉ ଭବାନୀପୁରରେ ଏଥର ମମତା ଓ ଶୁଭେନ୍ଦୁ ଟକ୍କର ଦେଉଛନ୍ତି। ତେଣୁ ଭୋଟର କାହା ଭାଗ୍ୟରେ ମୋହର ମାରିବେ ତା ଉପରେ ନଜର ରହିଛି। ଆଉ ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଭିନ୍ନ ବୁଥ୍ ବୁଲି ମତଦାନ ବ୍ୟବସ୍ଥା ଉପରେ ନଜର ରଖୁଛନ୍ତି, ଯାହାର ଚିତ୍ର ବି ଆପଣ ଟିଭିର ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି। ତେବେ ଆଜି ଅପରାହ୍ନରେ ମମତା ଭୋଟ କରିବେ ବୋଲି, ମତଦାନ ଦେବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ସମୟ ସନ୍ଧ୍ୟା 5ଟା ବୋଲି ଧାର୍ଯ୍ୟ କରିଛନ୍ତି। ଆଉ ମତଦାନ ସନ୍ଧ୍ୟା 6:30 ଯାଏ ଜାରି ରହିବ, ଆଉ ତାପରେ ଆସିବ ଏକ୍ଜିଟ୍ ପୋଲ୍। ତେବେ ବିଶେଷ କରି ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ସଂଖ୍ୟକ ମହିଳା ସକାଳୁ ସକାଳୁ ଆମେ ଦେଖିବାକୁ ପାଉଛୁ ଭିଜୁଆଲ ମାଧ୍ୟମରେ ଯେ ବୁଥ୍ ବାହାରେ ଭୋଟ ପାଇଁ ଭିଡ଼ ଲଗାଇଛନ୍ତି। ଆଉ ମହୁଆ ମୈତ୍ର, ମିଥୁନ ଚକ୍ରବର୍ତ୍ତୀ, ରୂପା ଗାଙ୍ଗୁଲିଙ୍କ ପରି ହେଭିୱେଟ୍ ଚେହେରା ମଧ୍ୟ ମତଦାନ ସାବ୍ୟସ୍ତ କରିଛନ୍ତି। ସମସ୍ତ ଭୋଟରଙ୍କୁ ଘରୁ ବାହାରି ମତଦାନ କରିବାକୁ ଅପିଲ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ତେବେ ଆଜି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ସକାଳୁ ଆରମ୍ଭ ହୋଇଯାଇଛି ମତଦାନ। ବର୍ତ୍ତମାନ ସୁଦ୍ଧା ନଦୀଗାଁରେ କେବଳ ହିଂସା ଘଟଣା ସାମ୍ନାକୁ ଆସିଛି, ନହେଲେ ବାକି ସବୁ ଜାଗାରେ ସୁରୁଖୁରୁରେ ମତଦାନ ଚାଲିଛି। ମହିଳାମାନେ ମଧ୍ୟ ସକାଳୁ ସକାଳୁ ଆସି ଲମ୍ବା ଲାଇନରେ ଛିଡ଼ା ହୋଇ ଭୋଟ ଦେଉଛନ୍ତି। ଆଉ ଏ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପଶ୍ଚିମବଙ୍ଗ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଇଏ ଯେଉଁ ଆଜି ଯେଉଁ 142ଟି ଆସନରେ ମତଦାନ ହେଉଛି, ଯାହା ଦକ୍ଷିଣ ପଶ୍ଚିମବଙ୍ଗରେ ଅଛି, ଇଏ ଦକ୍ଷିଣ ବଙ୍ଗଳା ଇଏ ହେଉଛି ମମତାଙ୍କ ଗଡ଼ ନାଁରେ ଜଣାଶୁଣା। ଏଠି ମମତାଙ୍କ ଦବଦବା ରହିଛି, ଟିଏମସିର ଦବଦବା ରହିଛି। କାହିଁକି ନା ପୂର୍ବ ଇଲେକ୍ସନରେ 2021 ମସିହା କଥା ଯଦି କହିବା, 142 ଆସନରୁ ପାଖାପାଖି 120ରୁ ଅଧିକ ଆସନ ପୋଛି ନେଇଥିଲା ଟିଏମସି, ଆଉ ବିଜେପି ଖାତାରେ ମାତ୍ର 18ଟି ଆସନ ପଡ଼ିଥିଲା। ତେଣୁ ଚଳିତ ଏ ନିର୍ବାଚନରେ ବର୍ତ୍ତମାନ ସେଇ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି, ଆଖି ରହିଛି ଯେ ଏଥର ଯଦି ମମତା ବାନାର୍ଜୀ ଭଲ ପ୍ରଦର୍ଶନ କରୁଛନ୍ତି ଏ 142 ଆସନରେ, ତେବେ ହୁଏତ ପଶ୍ଚିମବଙ୍ଗର ଗାଦି ତାଙ୍କ ସପକ୍ଷରେ ଯାଇପାରେ। ପଶ୍ଚିମବଙ୍ଗ ଗାଦିରେ ପୁଣି ମମତା ବାନାର୍ଜୀ ଚତୁର୍ଥ ଥର ପାଇଁ ବସିପାରନ୍ତି। ଆଉ ଯଦି ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ମମତାଙ୍କର ପ୍ରଦର୍ଶନ ନୈରାଶ୍ୟଜନକ ରହୁଛି, ଭଲ ରହୁନାହିଁ, ତେବେ ହୁଏତ ଇଏ ହୁଏତ ତେବେ ମମତା ବାନାର୍ଜୀଙ୍କ ପାଇଁ ଟେନସନ ବଢ଼ିପାରେ, ଚିନ୍ତାର ବଢ଼ିପାରେ। ସେପଟେ ଯଦି ବିଜେପି କଥା କହିବା, ବିଜେପି ବି ବର୍ତ୍ତମାନ ଏ 142 ଆସନ, ଯାହାକି ଗତଥର 18ଟି ଆସନ ଜିତିଥିଲା, 18ରୁ ବଢ଼ି 100 ଛୁଇଁବାକୁ ଯୋଜନା ରଖିଛି। ସେପଟେ ଶୁଭେନ୍ଦୁ ଅଧିକାରୀ ଜୋରଦାର ପ୍ରଚାର କରିଥିଲେ ଦେଖିଛୁ। ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, କେନ୍ଦ୍ରୀୟ ନେତୃତ୍ୱ ପଶ୍ଚିମବଙ୍ଗରେ ଜୋରଦାର କ୍ୟାମ୍ପେନ୍ କରିଥିଲେ। ସବୁ ପ୍ରକାର ଶୈଳୀରେ ମଧ୍ୟ ପ୍ରଚାର କରାଯାଇଛି। ପ୍ରଚାର ପରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଶୁଭେନ୍ଦୁ ଅଧିକାରୀ ଓ ମମତା ବାନାର୍ଜୀ ମଧ୍ୟରେ ଭବାନୀପୁରରେ ଟକ୍କର ଚାଲିଛି। ଶୁଭେନ୍ଦୁ ଅଧିକାରୀ ବି ମତଦାନ ସାବ୍ୟସ୍ତ କରିସାରିଲେଣି, ଆଉ ମମତା ବାନାର୍ଜୀ ସନ୍ଧ୍ୟା 5ଟାରେ ମତଦାନ କରିବେ। ଆଉ ତାପରେ ସନ୍ଧ୍ୟା 6:30ରେ ଆସିବ ଏକ୍ଜିଟ୍ ପୋଲ୍, ଅର୍ଥାତ୍ ବୁଥ୍ ବାହୁଡ଼ା ମତ। ଲୋକଙ୍କଠାରୁ ବିଭିନ୍ନ ସଂସ୍ଥା ପକ୍ଷରୁ ନିଆଯାଇଥିବା ମତାମତକୁ ନେଇକି ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇବୁ ଯେ ଭୋଟରଙ୍କର ମୁଡ୍ କ'ଣ ରହିଛି, ମତଦାତା କାହାକୁ ଭୋଟ ଦେଇଛନ୍ତି। ଏଥିପାଇଁ ସନ୍ଧ୍ୟା 6:30ରୁ ଏକ୍ଜିଟ୍ ପୋଲ୍ ନ୍ୟୁଜ୍ 18 ଓଡ଼ିଆରେ ଆପଣ ଦେଖନ୍ତୁ।
As a chair.